ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ଜଗତସିଂହପୁର ଜିଲ୍ଲାରେ ପୁଣି ସାମ୍ବାଦିକଙ୍କୁ ମାଡ଼। ବନ୍ଦର ମେରାଇନ ଥାନା ଆଇଆଇସି ଅଜୟ କୁମାର ମୁଦୁଲି ନିଶାଗ୍ରସ୍ତ ଅବସ୍ଥାରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ।
ବର୍ତ୍ତମାନ ବନ୍ଦର ଥାନା ଆଇଆଇସି ବର୍ତ୍ତମାନ ଏସପିଙ୍କ ଅଭିଯୋଗ କରିସାରିଛି।
ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ବନ୍ଦର ମେରାଇନ ଥାନା ଅଧିକାରୀ ଅଜୟ କୁମାର ମୁଦୁଲି ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ନିଶାଗ୍ରସ୍ତ ଅବସ୍ଥାରେ ମରଣାନ୍ତକ ଆକ୍ରମଣ କରିବା ସହ କ୍ୟାମେରାକୁ ଫୋପାଡ଼ିବାକୁ ଉଦ୍ୟମ କରୁଥିଲା ବେଳେ ଜନସାଧାରଣଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବାକୁ ଦେଖିବାକୁ ମିଳିଥିଲା। ସୂଚନା ମୁତାବକ, ଆଇଆଇସି ଅଜୟ କୁମାର ମୁଦୁଲି ବଜାର ନିକଟରେ ନିଶାଗ୍ରସ୍ତ ଅବସ୍ଥାରେ ପଡ଼ିଥିଲା ବେଳେ କାର୍ଯ୍ୟରତ ସାମ୍ବାଦିକ ଘଟଣାସ୍ଥଳରେ ପହଞ୍ଚିଥିଲେ। ଭିଡିଓ ଉତ୍ତୋଳନ କରୁଥିଲା ବେଳେ ସାମ୍ବାଦିକଙ୍କୁ ଆକ୍ରମଣ କରିଥିବା ଦେଖିବାକୁ ମିଳିଥିଲା। ବନ୍ଦର ଅଞ୍ଚଳରେ ବ୍ରାଉନସୁଗର ମଦ ଆଡ୍ଡାସ୍ଥଳୀ ଜମୁଥିଲା ବେଳେ ଆଇଆଇସିଙ୍କୁ କିଛି ମଦ ବେପାରୀ ନିଶାଗ୍ରସ୍ତ ଅବସ୍ଥାରେ ଉଦ୍ଧାର କରିନେଇଥିଲେ। ଏହିଭଳି ନିଶାଗ୍ରସ୍ତ ଥାନା ଅଧିକାରୀଙ୍କ ଉପରେ ଜଗତସିଂହପୁର ଏସ୍ପି ଅଖିଳେଶ୍ୱର ସିଂ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Odisha.
ମୁଁ ଆପଣଙ୍କୁ ପୋଷ୍ଟ କରିଛି, ଠେଲିଛି,
ଛାଡ଼ନ୍ତୁ।
ସାର୍, ଆପଣ ନିଶାସକ୍ତ ଅବସ୍ଥାରେ ଜଣେ କାର୍ଯ୍ୟରତ ସାମ୍ବାଦିକ ଉପରେ ଆକ୍ରମଣ କରିଛନ୍ତି।
ମତେ କାହିଁ କହିଲେ ଆପଣ? ଆପଣ ବୋଧେ ଜାଣିଛନ୍ତି ନା? ନେଭର।
ସାର୍, ଜଣେ ସାମ୍ବାଦିକକୁ ଆକ୍ରମଣ କରିଛନ୍ତି।
ମୁଁ
ଆମର ନ୍ୟୁଜ ଅଛି, ରେକର୍ଡିଂ ଅଛି।
ସାର୍, ଆପଣ ଏସପିଙ୍କ
ସାର୍ଙ୍କୁ ନେଇକି ଯାଉନ ବାବାଜୀ।
ଶୁଣ, ମତେ ବାଡ଼େଇକି ମାର, ଏଠି ବାଡ଼େଇକି ମାର।
ମୁଦୁଲି ବାବୁ, ଅନୁରୋଧ କରୁଛି ଆପଣ।
ଖରାପ ବ୍ୟବହାର ଶୋଧିବା ସହିତ ଆଜି ଏମିତି ଭାବରେ ଗାଳି ଗୁଲଜ କରିଛନ୍ତି, କଣ କହିବେ ସେ ବିଷୟରେ?
ମୁଁ ତ ଆଜ୍ଞା ଏଇଠି ଥିଲି, ମୁଁ ଯାଇନି। ଆପଣ ଆଇଆଇସି ଆଣିକି ଆସିଥିଲେ?
ଆପଣ ବି ନିଶା ଆଇଆଇସି ନିଶାସକ୍ତ ଅଛନ୍ତି?
ଆପଣ ଏଇଠି ନିଶାସକ୍ତ ଅବସ୍ଥାରେ ଅଛନ୍ତି, ଆପଣ ସେ ବିଷୟରେ କଣ କହିବେ?
ଆଇଆଇସି, ଆପଣ ବି ନିଶା ଖାଇଛନ୍ତି?
ଆପଣ ବି ନିଶା ମାରିଛନ୍ତି
ଆପଣ ନିଶା ଖାଇଛନ୍ତି, ଆପଣ ପାଟି ଏବେ ବି ବାସ୍ନା ହଉଛି।
ନା? ଆପଣ କାର୍ଯ୍ୟରତ ଥାଇକିରି ମଧ୍ୟ ନିଶା କଣ ପାଇଁ ପିଉଛନ୍ତି?
ଜଣେ କାର୍ଯ୍ୟ
ଖରାପ ବ୍ୟବହାର କଲା ପରେ ଯେତେବେଳେ ଲୋକମାନେ ଅତ୍ୟନ୍ତ ଉତ୍ତ୍ୟକ୍ତ ହେଇଗଲେ, ମୁଁ ସେ ଶବ୍ଦ ଶୁଣିକିରି ମୁଁ ବାଧ୍ୟ ହେଇକିରି ଉଠିକିରି ଆସିଲି।
ଆଜ୍ଞା,
ମୁଁ ଆସିବା ସଙ୍ଗେ ସଙ୍ଗେ ବହୁତ ଲୋକ ଆସି ପହଞ୍ଚିଲେ। ଆସି ପହଞ୍ଚି ଦେଖିଲେ ଯେ ଆଇଆଇସି ବର୍ତ୍ତମାନ ସେ ଆଉ ଅବସ୍ଥାରେ ନାହାନ୍ତି।
ପୂର୍ବରୁ ମଧ୍ୟ ଆଇଆଇସିଙ୍କ ଏଭଳି ବିଶୃଙ୍ଖଳାଗତ ଆଚରଣ ରହିଛି ଏବଂ ଏନେଇ ମଧ୍ୟ ଆମେ ବାରମ୍ବାର ପତ୍ରିକା ମାଧ୍ୟମରେ ପ୍ରକାଶ କରିଛୁ।
ବହୁତ ବହୁତ ଘଟଣା ଘଟିଛି।
ଆପଣ ଏ ବିଷୟରେ କ'ଣ କହିବେ?
ନାଇଁ, ଏହା ସତ୍ୟ, ଯେଉଁଟା ପୂର୍ବରୁ ପ୍ରକାଶିତ ହେଇଛି ଏହା ସତ୍ୟ। ତେଣୁ ଆଇଆଇସିଙ୍କର ଯୋଗ୍ୟତା ଏଠି ଉପଯୁକ୍ତ ନୁହେଁ। ତାଙ୍କୁ ଯେତେ ଶୀଘ୍ର ପାରନ୍ତୁ ଏଠୁ ଟ୍ରାନ୍ସଫର କରି ନିଆଯାଉ। ନହେଲେ ସେ ଯେଉଁମାନେ ଏଠି ଯେତିକି ଲୋକ ଏଠି ବସିଛନ୍ତି, ଯେତିକି ଲୋକ ଏଠି ଆସିଛନ୍ତି, ସେ ସମସ୍ତଙ୍କୁ ସେ ଗୋଟି ଗୋଟି ସେ କେସ୍ ଦେବେ।
ଏ ମାଧ୍ୟମରେ ଆପଣ ନୂତନ ଏସ୍ପି ଅଖିଳେଶ ସିଂଙ୍କୁ କ'ଣ ବାର୍ତ୍ତା ଦେବେ ଏ ମାଧ୍ୟମରେ, ଗଣମାଧ୍ୟମରେ?
କିନ୍ତୁ ମଦ ଖାଇକରି ସେ ଏଭଳି ଘଟଣା ଘଟଉଛନ୍ତି। ତାଙ୍କୁ ଆଜ୍ଞା ହାତ ଯୋଡ଼ି ଅନୁରୋଧ କରୁଛି, ଇଏ ପୋଲିସ ଅଫିସରଙ୍କୁ ସେ ସସ୍ପେଣ୍ଡ କରନ୍ତୁ।
ଠିକ ଅଛି। ଆଜି ଏତେ ମାତ୍ରାରେ ଲୋକ ରୁଣ୍ଡ ହେବାର କାରଣ କ'ଣ? ଏବେ ଯେଉଁ ଆଇଆଇସି ଯେଉଁ ବର୍ତ୍ତମାନ ଗଲେ ନିଶାସକ୍ତ ଅବସ୍ଥାରେ, ସେ ବିଷୟରେ କିଛି ଜାଣିଛନ୍ତି ଆପଣ?
ଆଜ୍ଞା, ମୁଁ ପ୍ରଥମେ ଆସିଲା ବେଳକୁ ଆଇଆଇସି ଆମର ଯେଉଁ ଚାରବନ୍ଧ ଅଛି ଧନୁରବେଲାରୁ ଟୁ ମଚିପୁର, ସେ ରୋଡ଼ ମଝିରେ ମଦ ପିଉଥିଲେ। ତାପରେ ଆମେ ଆସିଲା ବେଳକୁ ଆଇଆଇସି ଏଠି ଗାଡ଼ି ରଖିକି ଡ୍ରାଇଭରର ଆଇଆଇସିର ମରାମରି ଆଇଆଇସି ନିଶାସକ୍ତ ଅବସ୍ଥାରେ ଏଠିକିରି ଗଡ଼ବଡ଼ ହେଉଛି। ତାକୁ ଆମେ ବୁଝେଇଲା ବେଳକୁ ଆମକୁ ଏଠି ବହୁତ ବ୍ୟବହାର ଖରାପ, ସୋଦା ବକା, ଏଠି ବହୁତ ବ୍ୟବହାର ଖରାପ କଲାବେଳକୁ ଆଉ ଯେତେ ପ୍ରକାର ବୁଝେଇଲା ବେଳେ ବୁଝିଲେନି, ଆମକୁ ଲଷ୍ଟକୁ ମାଇଲେ। କହିଲେ ମୁଁ ଏଠି କ'ଣ କରିବି, ମୋର ଏଠି କିଏ କ'ଣ କରିବ, ମୁଁ ଇଏ ଥାନାର ହେଲା ମେନ୍ ଇନଚାର୍ଜ, ମୁଁ ଅଜୟ ମୁଦୁଲି, ମୁଁ ଏଠି ଯାହା କହିବି ସେଇଆ, ମୋର କୌଣସି ଏଠି କେଉଁ ମିଡ଼ିଆ ବାଲା କିଏ ଆଇଲେ ମୋର କିଛି କରିପାରିବନି।
କିଛି ସମୟ ପରେ ଆମେ ମଧ୍ୟ ତାଙ୍କୁ ଆଇନଥିଲା କହିଥିଲେ ଏବେ ଜଣ।
କୌଣସି ସେ ଖାତିରି କରୁନାହାନ୍ତି। ସେ କହୁଛି ମୁଁ ଅଜୟ ମୁଦୁଲି, ମୋର ଏଠି କୌଣସି କେହି କିଛି କରିପାରିବେ ନାହିଁ, କେଉଁ ମିଡ଼ିଆ ବାଲା ଆସିଲେ ବି କୌଣସି ଫଟୋ ଉଠେଇଲେ ବି କ'ଣ ନାହିଁ। ମୁଁ ହେଲି, ମୁଁ ଏଠି ଯାଏ ଥାନାର ଇନଚାର୍ଜ, ମୁଁ ଚାହିଁଲେ ଏଠି ଘରେ ଘରେ ପଶି ଆରେଷ୍ଟ କରିବି, ମୁଁ କୌଣସି ଛାଡ଼ିବିନି। ମୁଁ କହିଛି ମଦ ବେପାର ଏଠି କରିବା ପାଇଁ, ଆଉ ମଦ ବେପାର ଯେଉଁମାନେ ସବୁ ବନ୍ଦ କରୁଛ ମୁଁ ତାଙ୍କୁ କହିକିରି ଆରେଷ୍ଟ କରିବି। ମଦ ବେପାର ଏଠି ହବ, ମୁଁ ଏଠି ମଦ ପିଇବି, ମୁଁ ଏଠି ରୋଳା କରିବି, ମୋର କିଏ କ'ଣ କରିବ? ମିଡ଼ିଆ ବାଲାକୁ ଆମ ଆଖି ଆଗରେ ଜାବଡାଟା ପକେଇଲା, ମିଡ଼ିଆ ବାଲା ଫଟୋ ଉଠେ ପଚାରିଲାକୁ ମିଡ଼ିଆ ବାଲାକୁ ବି ମାଡ଼। ଏଠି ସାଧାରଣ ଜନତା ଲୋକ ଏଠି ପଚାରିଲେ ସାଧାରଣ ଲୋକ ବ୍ୟବହାର ଖରାପ କରିକି ସାଧାରଣ ଜନତାକୁ ମାରେ କି ନ ମାରି କହୁଛି ମୁଁ ଗୋଟେ ଗୋଟେ କରି ଆରେଷ୍ଟ କରିବି। ଏଇଥିପାଇଁ ଆମେ ଦେଖୁଛୁ ଆଇଆଇସିକୁ ତୁରନ୍ତ ସସ୍ପେଣ୍ଡ କରାଯାଉ। ଆମେ ମାନ୍ୟବର ଏସ୍ପିଙ୍କି କହୁଛୁ, ଅଖିଳେଶ ସିଂ ଭାଇଙ୍କି କହୁଛୁ, ଆପଣ ତୁରନ୍ତ ଏଇ ଏସ୍ପିକୁ ବନ୍ଦର ମେରାଇନରୁ ସସ୍ପେଣ୍ଡ କରାଯାଉ, ନହେଲେ।
ଓଡ଼ିଶା ପ୍ଲସ୍।